ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍, ଜୀବନରେ କିଛି ହାସଲ କରବାର କେ ହେଲେ ଦୁନିଆର ଆଗରେ ଚୁପ୍ ହେଇକରି ରହିବାର କେ ପଡବା। ଇ କଥାଟା ମୁଇଁ କାଁ ଲାଗି କହୁଛେ, ଭିଡିଓଟା ପୁରା ଲାଷ୍ଟ ତକ ଦେଖ, ବୁଝି ପାରବ। ଆଜିକା ଥିଲା ଆମର ଇଣ୍ଟର ହଷ୍ଟେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଇ ଇଣ୍ଟର ହଷ୍ଟେଲ ଟୁର୍ଣ୍ଣାମେଣ୍ଟରେ ଆମେ ଦୁଇ ଦୁଇ ଥର ଫାଇନାଲ ଗଲୁନ। ହେଲେ ଦୁଃଖର କଥା ଇଟା ଯେ ଆମେ ଥରେ ବି ଫାଇନାଲ ନୁହେଁ ଜିତୁ। ଲେକିନ ଇଥର କେନ୍ତା କରି ଆମେ ଫାଇନାଲ ଜିତମୁ ଯେ ଆମେ ସବେ ସେ ପ୍ଲାନରେ ଥିଲୁ। ଆମର ଇ କ୍ରିକେଟ ଲିଗରେ ଆମେ ଟୋଟାଲ ଚାରଟା ଟିମ୍ ଅଛୁ, +2 second year, +3 first year, +3 second year ଆଉ +3 ଫାଇନାଲ ଇୟର। ଯିଏ ବି ଭଲ ରନ୍ ରେଟ୍ ସାଙ୍ଗେ ଯୁଡ଼େ ମ୍ୟାଚ୍ ଜିତବା, ସେ ଦୁଇଟା ଟିମ୍ ଡାଇରେକ୍ଟ ଫାଇନାଲରେ କ୍ୱାଲିଫାଏ କରବେ। ମ୍ୟାଚ୍ ଷ୍ଟାର୍ଟ ହେବାର ଆଗନୁ ମୋର କଥାଟେ ତମକୁ ମାନକୁ କହି ନେବାର କେ ଚାହୁଁଛେ, ଯେନ୍ ମାନେ ବି ମତେ ଫଲୋ କରସ, ପ୍ଲିଜ କେବେ ବିଚରା ଭାବି କରି ଫଲୋ ନା କରବ। ଇ ଯେନ୍ ମୁଇଁ ଏତ୍କିଟେ ମେହନତ କରସି, ସବୁଦିନ ଗ୍ରାଉଣ୍ଡରେ ପ୍ରାକ୍ଟିସ କରସି, ଇଥିର ଲାଗି ମୁଇଁ ନା କରେ ଯେ ତୁମେ ମାନେ ମତେ ଦେଖିକରି ଇମୋସନାଲ ହେବ। ପଛକର ମୁଇଁ ଇଥିର ଲାଗି ମେହନତ କରସି, ମୋର ନିଜର କାହାନୀ ମୁଇଁ ନିଜେ କେନ୍ତା କରି ଲେଖି ପାରମି ବୋଲି। ଆଉ ହଁ, ତୁମେ ମାନେ ମୋର ଫଲୋଅର୍ସ ନୁହେଁ, ତୁମେ ମାନେ ମୋର ଫ୍ୟାମିଲି। ଆଉ ମୁଇଁ ଚାହୁଁଛେ ମୋର ସାଙ୍ଗେ ସାଙ୍ଗେ ତୁମେ ମାନେ ବି ଗ୍ରୋ କର। ଆଉ ଇ ଜର୍ଣ୍ଣିଟା ମୋର ଲାଗି ଖାଲି ନୁହେଁ, ସେ ଏଟା ସେମାନଙ୍କର ଲାଗି ଯେନ୍ ମାନେ କି ଜୀବନରେ କେବେ ହାର ନା ମାନନ୍। ଯଦି ତମକୁ ମାନଙ୍କୁ ଟିକେ ବି ଲାଗୁଛି ମୁଇଁ ତୁମର ଲଭ୍ ଆର୍ ସପୋର୍ଟ ଲାଗି ଡିଜର୍ଭ ପାଏଁ ବୋଲି, ବେଲେ ମତେ ଫଲୋଟେ କରିଦେବ। କାଏଁ ଯେ କି ବେଲେ ତୁମର ସବୁ ଲାଇକ୍ ଆର୍ କମେଣ୍ଟ ମତେ ବହୁତ ମୋଟିଭେସନ କରସି। ଯେନ୍ତା ମ୍ୟାଚ୍ ଷ୍ଟାର୍ଟ ହେସି କି ଆମେ ପହଲା +2 ବାଲକର ସାଙ୍ଗେ ଖେଲସୁ, ଯେନ୍ ମ୍ୟାଚ୍ ଥି କି ଆମକୁ +2 ବାଲେ ହରେଇ ନେସନ୍, ଆମର ଯେତେ ବି କନଫିଡେନ୍ସ ଥିସି ସେଟା ପୁରା ଜିରୋ ହେଇଯାଏସି। କାଏଁ ହେଲା କି ବେଲେ ଆଉ ଯେନ୍ ଯୁଡ଼େ ମ୍ୟାଚ୍ ବି ଖେଲମୁ, ସେ ଦୁଇଟା ମ୍ୟାଚ୍ ଭଲ ରନ୍ ରେଟ୍ ସାଙ୍ଗେ ଜିତଲା ଯାଇ ଫାଇନାଲ ଯାଇ ପାରମୁ। ହେଥିର ଲାଗି +2 ବାଲକର ନୁ ହାରି ସାରିଲା ପରେ ତାରପରେ ସେକେଣ୍ଡ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେସି +3 ଫାର୍ଷ୍ଟ ଇୟର ବାଲକର ସାଙ୍ଗେ, ଯିଏ କି ଚାରି ଟିମ୍ ଭିତରେ ଜହ ଷ୍ଟ୍ରଙ୍ଗ ଥିଲେ। ତାହାକୁ ବ୍ୟାଟିଂ କରି କରି ଆମେ 8 ଓଭରରେ ପହଲା 85 ରନର ବଡ ଟାର୍ଗେଟ ଟେ ଦେସୁ, ଯେନ୍ଟା କି ତାମାନେ ଚେସ୍ କରି ନା ପାରବାର ଲାଗି ବୋଲି ହାରି ଆସନ୍। ଆଉ ଆମକୁ ଫାଇନାଲ କେ ଯିବାର କେ ହେଲେ ଆଉ ଗୁଟେ ମ୍ୟାଚ୍ ଜିତବାର କେ ପଡବା, ଯେନ୍ଟା କି ଫାଇନାଲ ଇୟର ବାଲକର ସାଙ୍ଗେ ଅଛି। ତ ଜିତି କରି ତାମାନେ ପହଲା ବ୍ୟାଟିଂ ନେସନ୍ ଆଉ ଆମକୁ 8 ଓଭରରେ 65 ରନ୍ ଟାର୍ଗେଟ ଦେସନ୍। ଯେତେବେଲେ ଆମେ ଚେସ୍ କରବାର ଲାଗି ଯାଏସୁ, ଏତ୍କି କଣ୍ଟେଷ୍ଟ ହେସି ଯେ ଲାଷ୍ଟ କେ ପୁରା 6 ବଲେ 6 ରନ୍ ରହେସି। ବାକି ସେ ଟାଇମ ରେ ଯେନ୍ ଜିନିଷଟା ନାଇଁ ହେବାର କଥା ସେ ଜିନିଷଟା ହେଇଯାଏସି। ଯେତେବେଲେ 3 ବଲେ 4 ରନ୍ ଥିସି, ୱାଇଡ ଲାଇନଟା ପବନ ଦେବାର ଲାଗି ବୋଲି ଉଡ଼ି ଯାଇଥିସି, ଲେକିନ ସେ ଜିନିଷଟା ଏମ୍ପାୟାର ଅନୁମାନ ନା କରି ପାରେ ବୋଲି ବୋଲର କେ ବଲ୍ ଫିକବାର କେ କହେସି। ଆଉ ଯେତେବେଲେ ବୋଲର ବଲ୍ ଫିକସି, ବଲଟା ୱାଇଡ ଲାଇନ ର ବହୁତ ବାହାରେ ପଡସି, ଲେକିନ ତଥାପି ସେଟା ଏମ୍ପାୟାର ଡଟ୍ ବଲ୍ ଦେଇଦେସି। ଇ ଜିନିଷ ଦେଖିକରି ଯେତେବେଲେ ଆମର କ୍ୟାପ୍ଟେନ ଆର୍ଗୁମେଣ୍ଟ କରସନ୍, ସେତେବେଲେ ଏମ୍ପାୟାର ତାଙ୍କର ଡିସିଜନ କେ ଚେଞ୍ଜ କରି କରି ବ୍ୟାଟ୍ ବଲ୍ ର ଫଇସଲା କରସନ୍। ବାକି ସେ ଟାଇମ ରେ ଫାଇନାଲ ମାନେ ବି ଆର୍ଗୁମେଣ୍ଟ କରସନ୍, ତା କେନ୍ତା କରି ହେତା ବୋଲି। ଦୁହି ଟିମ୍ ଆର୍ଗୁମେଣ୍ଟ କରା କରି ହେବାର ଲାଗି ବୋଲି ତାରପରେ ଆଉ ମ୍ୟାଚ୍ ନା ହୁଏ, ବନ୍ଦ ହେଇଯାଏସି। କିତି ରଲି ଜୟ ମା ସମଲେଇ।